ଖାଲଖମାରେ ପରିପୂର୍ଣ୍ଣ କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ମୁଖ୍ୟ ରାସ୍ତା। ସହର ମୁଖ୍ୟ ରାସ୍ତାଟି ମରଣଯନ୍ତା ପାଲଟିଛି। ବଡ଼ବିଲ ସହରର ମୁଖ୍ୟ ରାସ୍ତା କାଦୁଅ ପଚପଚ ଓ ଖାଲ ଢିପରେ ଭର୍ତ୍ତି। ଏହି ରାସ୍ତା ଉପରେ ଦୈନିକ ଶତାଧିକ ଲୋକ ଯିବା ଆସିବା କରନ୍ତି। ଅତ୍ୟନ୍ତ ଖରାପ ହୋଇଥିବାରୁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ଧନଜୀବନ ହାନି ହେଉଛି। ଏହି ରାସ୍ତାରେ ଯାତାୟାତ ଏକ ଅଭିଶାପରେ ପରିଣତ ହୋଇଛି। ଯୋଡ଼ା ଖଣି ମଣ୍ଡଳରୁ ସରକାର କୋଟି କୋଟି ଟଙ୍କା ରାଜସ୍ୱ ନେଉଥିଲେ ମଧ୍ୟ ସାଧାରଣ ମୌଳିକ ସୁବିଧା ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରୋଗୀ, ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକମାନେ ଏହି ରାସ୍ତାରେ ଯାତାୟାତ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ଉକ୍ତ ମୁଖ୍ୟ ରାସ୍ତାଟିକୁ ତୁରନ୍ତ ମରାମତି କରିବା ପାଇଁ ସାଧାରଣରେ ଦାବି ହେଉଛି। ଏହି ଦାବି ଆଗାମୀ ଦିନରେ ଆନ୍ଦୋଳନ ରୂପ ନେବା ବିଚିତ୍ର ନୁହେଁ ବୋଲି କିଛି ସାଧାରଣ ଲୋକ ପ୍ରକାଶ କରିଛନ୍ତି। କେନ୍ଦୁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।